ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସାଇକେଲରେ ଭଦ୍ରକରୁ ଦିଲ୍ଲୀ। ପରିବେଶ ସୁରକ୍ଷା ବାର୍ତ୍ତା ନେଇ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସାଇକେଲରେ ଭଦ୍ରକରୁ ଦିଲ୍ଲୀ ଯାତ୍ରା। ଗୋଟିଏ ମଣିଷ ଗୋଟିଏ ଗଛର ବାର୍ତ୍ତା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସାଇକେଲ ଯୋଗେ ଯାତ୍ରା ଆରମ୍ଭ କଲେ ଯୁବକ। ଭଦ୍ରକ ଉତ୍ତର ବାହିନୀ ଅଞ୍ଚଳର ଯୁବକ ସଞ୍ଜୟ କୁମାର ପଣ୍ଡା ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସାଇକେଲ ଯୋଗେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ସହିତ ସମସ୍ତେ ବହୁଳ ପରିମାଣରେ ଗଛ ଲଗାଇବା ସହିତ ଗୋଟିଏ ମଣିଷ ଗୋଟିଏ ଗଛ ଲଗାଇବା ନିତାନ୍ତ ଆବଶ୍ୟକ। ଏହିଭଳି ପରିବେଶ ସୁରକ୍ଷାର ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ ଗତକାଲି ସାଇକେଲ ଯୋଗେ ଭଦ୍ରକରୁ ଦିଲ୍ଲୀ ଯାତ୍ରା ଆରମ୍ଭ କରିଛନ୍ତି ଏହି ଯୁବକ ଜଣକ। ରାଷ୍ଟ୍ରପତି ଆମ ଜନ୍ମମାଟିର ହୋଇଥିବାରୁ ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇବେ ବୋଲି ଯୁବକ ଜଣକ କହିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସାଇକେଲ ଯୋଗେ ଯାତ୍ରା ଆରମ୍ଭ କରିବା ସମୟରେ ଭଦ୍ରକର ବହୁ ଯୁବଗୋଷ୍ଠୀ ତାଙ୍କର ଏହି ଯାତ୍ରା ସଫଳ ହେଉ ବୋଲି ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଥିଲେ।
ମୋ ନାଁ ସଞ୍ଜୟ କୁମାର ପଣ୍ଡା, ଘର ଉତ୍ତର ବାହିନୀ, ରହୁଛି ସାହାପୁରରେ। ପ୍ରସଙ୍ଗ ରହିଛି ଗୋଟେ ମଣିଷ ଗୋଟିଏ ଗଛ, ପରିବେଶ ସୁରକ୍ଷା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତି ଯାଇ ଭେଟ କରିବାର ଅଛି। ଶୁଭେଚ୍ଛା ବାର୍ତ୍ତା, ସବୁ ଓଡ଼ିଶାର ଶୁଭେଚ୍ଛା ବାର୍ତ୍ତା ନେଇକି, ଭଦ୍ରକ ଶୁଭେଚ୍ଛା ବାର୍ତ୍ତା ନେଇକି ତାଙ୍କର ପହଞ୍ଚିବାର ଅଛି, ଭେଟ କରି ଆସିବାର ଅଛି। ଆଉ ପରିବେଶ ସୁରକ୍ଷା ଦାୟିତ୍ୱରେ କି ବାଧାବିଘ୍ନ ତ ଏମିତି ବି ବଞ୍ଚିଲେ ବି ବାଧାବିଘ୍ନ ଆସୁଛି। ମୁଁ ଆଜିକି ଭଦ୍ରକ ରହିଲିଣି 1992 ମସିହାରୁ, କିନ୍ତୁ ନିଜ ଜନ୍ମସ୍ଥାନ ଉଦଳା। ଯେତେବେଳେ ଜନ୍ମ ମାଟିରୁ ଜଣେ ରାଷ୍ଟ୍ରପତି ହେଇଛି, ନିଜକୁ ବାହୁବଳି ରୋକିପାରିଲିନି, ସେଥିପାଇଁ ବଡ଼ ପଦକ୍ଷେପ ନେଇଛି। 25 ଦିନରେ ପୁଣି ପହଞ୍ଚିବି ବୋଲି ଭାବିଛି, ହୁଏତ 30 ଦିନ ବି ଲାଗିପାରେ ଯାତ୍ରାରେ। ଆଶା ତ କରିକି ଯାଉଛି। ତାପରେ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ବିଶ୍ୱାସ, ତାଙ୍କ ଇଚ୍ଛା ଯଦି ଓଡ଼ିଶା ମାଟିରୁ ଜଣେ ଆସି ସେ ଦେଖା ନ କରିପାରେ, ସେଠି ଯାଇ ପହଞ୍ଚିଲା ପରେ ସେ କଥା। ଯେମିତି ଆମର ଆଜିକାଲି ଡେଟ୍ରେ ଲୋକ ଛୋଟ ଛୋଟ ଦରକାର ପାଇଁ ବି ନିଜେ ବାଇକ୍ ନେଉନାହାନ୍ତି, ବାଇକ୍ ନ ନେଲେ ସେ ଯାଇପାରୁନାହାନ୍ତି। ଯଦି ଆମେ ଚାଲିକି ଯାଇକି ସେ କାମ କରିପାରିବା, ଯଦି ବାଇକ୍ ଟିକେ କମ୍ ଚଲେଇବେ, ପଲ୍ୟୁସନ୍ ଟିକେ କମ୍ ହେବ। ଗଛପତ୍ର ଯେଉଁ ଦିନକୁ ଗୋଟେ ଲୋକ ପାଞ୍ଚଟା ଗଛ ହାଣି ଦେଉଛି, କିନ୍ତୁ ଗୋଟେ ଗଛ ଲଗେଇ ପାରୁନି।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।